ଆମେମାନେ ବାହାରିଲୁ ଅନୁଗୁଳ ବୁଲି। ଏବେ ସନ୍ଧ୍ୟା 6ଟା ହେଲା, ଆମେ ଅନୁଗୁଳକୁ ବୁଲି ବାହାରିଲୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome to my channel. ଆପଣଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ, ଆମେମାନେ ସମସ୍ତେ ଅନୁଗୁଳ ଗୋଟେ ନୂଆ ହେଇଥିବା ପାର୍କ, ପଞ୍ଚତତ୍ତ୍ୱ ପାର୍କ ତା ନାଁ, ଆମେ ଯାଉଛୁ।
ଆମେ ବର୍ତ୍ତମାନ ଯାଉଛୁ ବୁଲିବାକୁ।
ତ ଆପଣମାନେ ଯଦି ଯାଇଥିବେ ତ ଆପଣମାନେ ନିହାତି ଜାଣିଥିବେ, ପାର୍କଟି ବହୁତ ସୁନ୍ଦର। ଆପଣମାନେ ସେଇଠି ବହୁତ ସାରା ଫଟୋସ୍, ଭଲ ଭ୍ୟୁ ଆସୁଛି, ଭଲ ଫଟୋସ୍ ନେବେ, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଆପଣମାନେ ଚାଲନ୍ତୁ, ଜଷ୍ଟ ଏଣ୍ଟ୍ରି କରିବେ ଅନୁଗୁଳ ଆଉ ଲେଫ୍ଟ ସାଇଡ଼ରେ ପଡ଼ିବ ପଞ୍ଚତତ୍ତ୍ୱ ପାର୍କ। ଏବେ ନୂଆ ଜଷ୍ଟ ଖୋଲା ହେଇଛି। ପୁପୁ ତ ବହୁତ ସେଠି ଏନ୍ଜୟ କରିଛି, ଆମେମାନେ ବି ବହୁତ ଏନ୍ଜୟ କଲୁ। ୱାଟରଫଲ୍ ଆଉ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ରଖାହେଇଛି, ଯେଉଁଠି ଫଟୋ ଉଠେଇ ହେବ, ଏନ୍ଜୟ କରିହେବ। ସେଠି ମ୍ୟୁଜିକ୍ ସିଷ୍ଟମ୍ ଅଛି। ତ ଆପଣମାନେ ଚାଲନ୍ତୁ, ଭିତରକୁ ଯିବା ଆଉ ଆମେମାନେ ଆପଣମାନଙ୍କୁ ଦେଖେଇବୁ କେମିତି ପାର୍କର ଭ୍ୟୁଟି ଅଛି। ଭିତରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟିକେଟ୍ କାଟିକି ଯିବା ପାଇଁ ପଡ଼ିବ। ତ ଏବେ ଆମେ ଏଣ୍ଟ୍ରି କଲୁ ଆଉ ଟିକେଟ୍ କାଟିବା ପାଇଁ ଛିଡ଼ା ହେଇଗଲୁ। ତ ଏଥର ଚାଲନ୍ତୁ ଭିତରକୁ ଯିବା ଟିକେଟ୍ କାଟି ସାରିବା ପରେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଆମେମାନେ ଆସିଥିଲୁ ଅନୁଗୁଳ। ତ ଆମେମାନେ ଏବେ ଆସିଛୁ ନ୍ୟୁ ପାର୍କ, ପଞ୍ଚତନ୍ତ୍ର ପାର୍କ ବୁଲିବା ପାଇଁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି view.
Guys, welcome back to my channel. ଏଟା କୋଉ ପାର୍କ? ଏଟା କୋଉ ପାର୍କ? ପଞ୍ଚତତ୍ତ୍ୱ, ପଞ୍ଚତନ୍ତ୍ର ପାର୍କ। ତତ୍ତ୍ୱ ପଞ୍ଚତନ୍ତ୍ର।
ପଞ୍ଚତନ୍ତ୍ର, ପଞ୍ଚତନ୍ତ୍ର।
ସେ XYZ ଜାଣିନୁ, ପାର୍କ ଭିତରେ ପଶି ଯାଇଛି, ଜାଣିନୁ କୋଉ ପାର୍କ। କେତେ ସାରା ବହୁତ ଲୋକ ଆସିଛନ୍ତି। ଡାଡୁର ଟିଙ୍କୁ ଭାଇଙ୍କର କୁଆଡେ କୁଆଡେ ବି ବୁଲୁଛନ୍ତି। ଆମେ ସମସ୍ତେ ସୁନ୍ଦର ଦେଖାଯାଉଛୁ।
ସେମିତି ବି କରେନା, ସେମିତି କଲେ ଦେଇ ହବ। ସୋ ଫ୍ରେଣ୍ଡସ୍, ଏଇଟା ହଉଛି ଆଉ ଆମେ ମାନେ ବୁଲୁଛୁ। ଫଟୋ ପୁରା ବହୁତ ସାରା ଉଠେଇ ସାରିଲୁଣି, ଆହୁରି ଉଠେଇବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆମେ ସମସ୍ତେ ଗ୍ଲୋ କରୁଛେ ନା? ସେଠି ଅପିର ତୁଳସୀର, ଅପି ତ ପୁରା ହିରୋଇନ ଆଜି ହେଇଯାଇଛି। ଅପି ପୁରା ହିରୋଇନ, ତୁଳସୀ ବି ଦେଖ।
ଭଲ ଲାଗୁଛି ପାର୍କ?
ଆଣିକି
ତମେ ତ ଉପରେ ଠିଆ ହେଲେ ବି ହାଇଟ୍ ହଉନି। ଏଇ ତାଙ୍କର ଏମିତି ଉଠା, ତୁ ଗୋଟେ କଣ ଏମିତି ଗୋଟେ ଏମିତି
ଏଇଠି ତଳେ ପଡିଦେବି, କିଛି ହେବାର ନାହିଁ।
ପଡୁନ ଟିକେ। ମୁଁ ଭାବୁଥିଲି ସବୁ ପୁରେଇ ଦଉନ। ଏମିତି ହାତ ଦେଖା, ଦି ପଟକୁ ଏମିତି ହାତ ଦେଖା।
ମତେ ମୁଁ ଯିବି, ମୁଁ ଯିବି, ମୁଁ ଯିବି ଟିକେ।
ଇଏ ସବୁଥିରେ କଣ?
ଆରେ ମୁଁ ତାଙ୍କ ସାଙ୍ଗରେ ରହିବିନି କି? ଉଠେଇ ଦେଇଛି।
ଛୁଆ ଗୁରା ତାଙ୍କର ଉଠାନ୍ତୁ।
କୁଆଡ଼େ ଯାଉଛ ନା?
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ଶିବଙ୍କର ମୂର୍ତ୍ତି ଏଇଠି ସ୍ଥାପନ କରାଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତ କେଉଁ ପାର୍କରେ ଏଭଳି ମୁଁ ଦେଖିନଥିଲି, ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ବହୁତ ଲୋକମାନେ ପ୍ରାୟତଃ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ ଆଉ ସମସ୍ତେ ଏନ୍ଜୟ କରୁଛନ୍ତି ଫ୍ୟାମିଲି ସହିତ।
ଡ୍ୟାନ୍ସ କଲୁ, ଡ୍ୟାନ୍ସ କଲୁ, ଯାଇନି ବାହାରିକି ଏବେ। ହୁଁ, ଆସିବି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କେତେ ବଢ଼ିଆ, କେତେ ବହୁତ ସୁନ୍ଦର ଭ୍ୟୁ। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ କମେଣ୍ଟସରେ ଜଣାଇବେ। ଆପଣମାନେ ଯଦି ଅନୁଗୁଳ ପାଖରେ, ଅନୁଗୁଳ ତାଳଚେର ପାଖରେ ଅଛନ୍ତି, ତ ନିହାତି ଯାଆନ୍ତୁ, ପାର୍କ ବୁଲିକି ଆସନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ଆମ ଚାରି ଭଉଣୀମାନେ କେତେ ସାରା ପୋଜ୍ ଦେଇକି ଫଟୋ ଉଠାଉଛୁ। ତ ବହୁତ ଏନ୍ଜୟ କଲୁ ଆମେ ସେଇଦିନ, ବହୁତ ବଢ଼ିଆ ଏନ୍ଜୟ କଲୁ। ଚଷମା ପିନ୍ଧିକି ଦେଖନ୍ତୁ, ଆମେମାନେ ସବୁ ଫଟୋ ଛାଡ଼ିଲୁ ଆମ ଫ୍ୟାମିଲି ଗ୍ରୁପରେ। ସମସ୍ତେ କହୁଛନ୍ତି କ'ଣ ଚଷମା ଭଡ଼ାରେ ଆଣିକି ଫଟୋ ଉଠେଇଲେ କି? ଆମେ ନେଇକି ଯାଇଥିଲୁ ପ୍ଲାନିଂ କରିକି ଫଟୋ ଉଠେଇବୁ ବୋଲି।
ଫଟୋ ଉଠାଇ କାହାକୁ ଚିହ୍ନିବନି, ଘର ଗୋମଟିଆ ଠିକ କଣ ଗୋମଟିଆ ଛୁଆରା ସବୁ। ଏଇମାନେ ଟ୍ରେନ ପାଇନଥିଲେ।
ହାତ ଗୋଡ଼ ମୁଣ୍ଡ ଜଣେ ଜଣେ ଘଷିବ, ତାପରେ ଯାଇକି ଦେବି।
ଏଇଠି କିଏ ଗୋଟେ ଉଠେଇ ନଥିଲା ପରା, ଉଠଉନ ତାର
ଆମେ ଚାରି ଜଣ ଯାକ ଉଠୁ।
ଘରୁ।
ଶୁଣ, ଆମକୁ ସେଇ ସ୍ତ୍ରୀ ଲୋକଟା କହିଲା ପଞ୍ଚତନ୍ତ୍ର ଜାଣିନ ପଶିଲେଣି। ସେ ପଞ୍ଚତନ୍ତ୍ର, ଆମେ ପଞ୍ଚତତ୍ତ୍ୱ ପଞ୍ଚତତ୍ତ୍ୱ ଏମିତି ହେଲୁ। ସେ ପଞ୍ଚତନ୍ତ୍ର କହିଲେ, ସିଏ ଜାଣିନି, ଆମେ ଜାଣିଥିଲୁ ପଞ୍ଚତତ୍ତ୍ୱ। ସେ କହିଲାନି ପଞ୍ଚତନ୍ତ୍ର, ଆମେ ପଞ୍ଚତତ୍ତ୍ୱ କହୁଥିଲେନି, ଆମେ ପଞ୍ଚତତ୍ତ୍ୱ କହୁନଥିଲୁ? ଆମେ ବ୍ଲଗ୍ରେ କହିଦେଇଛେ ପଞ୍ଚତନ୍ତ୍ର, ଆକ୍ଚୁଆଲି ଏଇଟା ପଞ୍ଚତତ୍ତ୍ୱ, ଅନୁଗୁଳରେ ପଞ୍ଚତତ୍ତ୍ୱ ପାର୍କ।
ତ ସାଙ୍ଗମାନେ, ଏବେ ଆମେମାନେ ବାହାରିଲୁ ପାର୍କରୁ, ଆଉ କୁଆଡ଼େ ଯାଉଛୁ ଆପଣମାନେ ଆମ ସହିତ ଆସନ୍ତୁ।
ଆମେ ଆସିଛୁ ଡ୍ରାଇ ୱାଶ କରିବା ପାଇଁ ଦେଇଥିଲୁ, ନେଇକି ଯିବା ପାଇଁ। ଆମେମାନେ ଆସିଛୁ ମୋମୋ ଖାଇବାକୁ। ଗୋଟେ ମୋମୋ ବକ୍ସ ଅନୁଗୁଳରେ ଅଛି, ଏଠି ଆସିଛୁ। ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ମୋମୋ ଟେଷ୍ଟ କରିବି। ସମସ୍ତଙ୍କର ଭିଡ଼ ଦେଖିକିନା ମୁଁ ଆସିଛି। ପପୁନି କହିଲା ଖାଇବ ବୋଲି ମୋମୋ, ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ଲାଗୁଛି।
ତ ସାଙ୍ଗମାନେ, କିନ୍ତୁ ବହୁତ ଦୁଃଖର ବିଷୟ, ଆମମାନଙ୍କୁ ସେଇଠି ମୋମୋସ୍ ମିଳିଲାନି, କାହିଁକିନା ଆମେ ଅର୍ଡ଼ର ଦେବା ପରେ ସେମାନେ 10-15 ମିନିଟ୍ ପରେ କହିଲେ କି ତମର ଅର୍ଡ଼ର କ୍ୟାନସଲ୍ କରାହେଇଗଲା, ଏବେ ଟାଇମ୍ ନାହିଁ, ହେଇପାରିବନି। ବହୁତ ସାରା ଲୋକ ବି ଭିଡ଼ ଥିଲେ। ତ ଯାହା ବି ହଉ, ଆମେ ବାଟ ସାରା ବୁଲି ବୁଲି ଆସିଲୁ, କେଉଁଠି ଖାଇବୁ ଖାଇବୁ, ତ ଭଲ ଜାଗା କିଛି ମିଳିଲାନି। ଲାଷ୍ଟରେ ଆମର ସେଇ ନାଲକୋ ନଗରର ଓଲ୍ଡ କୋଅପରେଟିଭରେ ଅମୁଲ ରେଷ୍ଟୁରାଣ୍ଟରେ ଆମେମାନେ ପ୍ରାୟତଃ ସେଇଠି ହିଁ ଖାଉ, ପୁପୁ ଆମେମାନେ ସେଇଠି ଯାଉ, ଆଉ ସେଇଠିକି ଆମେ ପଳେଇ ଆସିଛୁ ଖାଇବା ପାଇଁ।
ଏଇ ଭଲକି ଖାଇବୁ, ଯେତିକି ଖାଇବୁ ଏତିକି ଖାଇବୁ।
ତ କ'ଣ ଅର୍ଡ଼ର କରିବୁ କନଫ୍ୟୁଜ୍ ବହୁତ ଅଛୁ।
ତୁଳସୀ ଯୋଉ ଚଷମା ପିନ୍ଧିକି ମୋ ରାଣୀ
ତ ମୋ ପାଇଁ ପପୁନି ଅର୍ଡ଼ର ଦେଇଦେଇଥିଲା, ଆଉ ଏବେ ଆମର ଖାଇବା ଆସି ସାରିଲାଣି।
ତୁମମାନେ ଖାଲି ଅନାଅ ଦେଖ।
ତ ଆମର ଗ୍ରୁପ୍ ମସ୍ତି ସହିତ ଆପଣମାନେ ବି କଣ୍ଟିନ୍ୟୁ ରୁହନ୍ତୁ। ଆମେମାନେ ସବୁ କ'ଣ କେମିତି କ'ଣ ମଗେଇଲୁ, କ'ଣ ଖାଇଲୁ, ଆଉ ଆମମାନଙ୍କର ମସ୍ତି ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଜି ହେଉଛି ଲାଷ୍ଟ ଆମର ଗ୍ରୁପ୍ ମସ୍ତି, କାହିଁକିନା କାଲି ସକାଳୁ ସକାଳୁ ଏମାନେ ସବୁ ପଳେଇବେ, ଆଉ ମୁଁ ବି ଏବେ ଯାଇକି ମୋର ନାଇଟ୍ ଡ୍ୟୁଟି ପଳେଇବି। ତ ବହୁତ ମନ ଦୁଃଖ ହେଉଛି କି ଆଉ 2-3 ଦିନ ରହିଥିଲେ ଟିକେ ଏନ୍ଜୟ କରିଥାନ୍ତେ।
ସେ ପିଲାଟା ପୁରା ଲଗାତାର ଖାଇ ଚାଲିଛି।
ତ ସମସ୍ତେ ପଳେଇବେ। ତ କଣ୍ଟିନ୍ୟୁ ରୁହନ୍ତୁ, ଆମେମାନେ ଖାଉଛୁ, ଏବେ ଖାଇସାରିକି କଥା ହେଉଛୁ।
ବିନା ପାଟି କରିକି ଖାଉନ। ଏଠି ଦୋସା, ଇଡଲି, ବରା ଭଲ ଲାଗେ।
କ'ଣ କହିଲୁ? ଏଇଠି ଏଇଠି।
ହେଲା, ସିଆଡ଼େ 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 ସିଆଡ଼େ।
ଖାଇପାରିବୁନି।
ପନିର କୋଉଟା ଏଥର? ଆପଣ ପନିର। ଏଥର
It's my pizza.
ଏଥର ଯିଏ ଅନେଇବ ସେ
ହଁ,
ଫ୍ରେଞ୍ଚ ଫ୍ରାଇସ୍।
ଏଠି ବି ଗୋଟେ କେଚପ ପକେଇ ଦିଅ, ଏଠି ବି କେଚପ ପକେଇ ଦିଅ ମୋର
ନା ନା,
କେଚପ୍ ନାଇଁ, ହବନି ସେଠି କାଇଁ କେଚପ୍ କରିବ?
ଭିତରେ। ଥାଉ, ସେଠି ମୁଁ ପକେଇ ଦଉଛି।
ହବନି, ନାଇଁ ନାଇଁ, ଇଏ ନାଇଁ। ଆଉ ତାହେଲେ ବର୍ଗରରେ ଚ୍ୟାଲେଞ୍ଜ କରୁନୁ? ବର୍ଗର ଆଁ କରିବ ମାନେ ପୁରା ପଇସା ଦରକାର। ଦେଖିଆ ଦେଖିଆ ଦେଖିଆ, ଆଁ କରୁ, ପୁରା ପଇସା ଦରକାର।
ସବୁ ଦେଖିଆ।
ଅପା ନାଇଁ, ଅପା ଗୋଟେ ବେଡ୍ ଖା ଖା।
ଟିକେ ଟିକେ ଥୋଇଦିଅ, ଥୋଇଦେବ। ଗରମ ବର୍ଗର ମୁଁ ବନେଇଦିଅ।
ଆମ ଘରେ ଯୋଉଟା ବନାଏ ବଢ଼ିଆ ବନା ହୁଏ।
ତମ ବର୍ଗର ଭିତରଟା ଗାୟବ କେମିତି ହେଇଗଲା? ମୁଁ ସବୁ ଗାୟବ କରିଦେଲି। ମୋର ତ ପୁରା ଅଛି।
ଏଇଟା ବାବାର, ଏଇଟା ମାମା। ନାଇଁ, ହେଲା,
ଧରୁଛ
ନିଅ ଟିକେ
ଖାଇବିନି ମୁଁ।
ୟା ଭିତରେ ପୁରା।
ଖାଇବୁ।
ତୋତେ କୋଉଟା ଦୋସା ଭଲ ଲାଗିଲା ନା ବର୍ଗର?
ଦୁଇଟା ଯାକ କୋଉଟା ସବୁଠୁ ଟେଷ୍ଟି? ଏଇଟା କୋଉ ରେଷ୍ଟୁରାଣ୍ଟ?
ଜଣା ନାହିଁ।
ରେଷ୍ଟୁରାଣ୍ଟ କୋଉଟା ନା କ'ଣ? କେତେ ଥର ଆସିକି ଖାଇଲୁଣି?
ଅମୁଲ।
ମାଇଣ୍ଡ ଅମୁଲ ରେଷ୍ଟୁରାଣ୍ଟ।
ଦେଖିଦେଇ କହିଲା, ଦେଖିଦେଇ କହିଲା।
ହଁ, ହଉ, ହେଲେ ବି ଦେଖିକି କହିଲେ ତ। ଲୋକମାନେ ଆସିଲେ କ'ଣ ଖାଇବେ? ବର୍ଗର ଖାଇବେ କି ଦୋସା ଖାଇବେ? ଆମେ ଯେମିତି କନଫ୍ୟୁଜ୍ ହେଲୁ। ତୁ ଦେଖ, ଭ୍ୟୁ ଦେଖ, କୋଉଟା ଭଲ ଲାଗୁଛି ସବୁ। ହଁ, ଭ୍ୟୁ ଦେ।
ବେଶୀରୁ ବେଶୀ ଦୋସା ଖାଇବେ ସମସ୍ତେ।
ଯାହା ହଉ ମାନିଲା।
କିନ୍ତୁ burger is the best.
English ଦେଖିଲ ତ?
ଆମ ବର୍ଗର is the best ନା?
ଇଣ୍ଡିଆରେ ଏତେ ଖାଇବା, ଆମେ ଇଣ୍ଡିଆନ ଟିକେ ଟିକେ ଚାଲେ, ଟିକେ ଇଣ୍ଡିଆରୁ ବାହାରକୁ ସବୁ ଖାଲି ଇଣ୍ଡିଆନ।
ଚାଇନିଜ ଖାଇ।
ଆଉ ଜଣେ ଦିଦି ଆଇଛନ୍ତି ଜାପାନରୁ, ସେ କିଛି ଖାଉନି, ସେ ଲାଜ କରି କରି ଦୋସା ଖାଉଛି, ବର୍ଗର।
ଆଜି ସବୁ ନଲେଜ ଭାରି ଗର୍ବ ହେଇଯାଉଛି। ଆଜିକାଲି ନଲେଜ ବାହାରକୁ ଆସୁଛି, ଘରେ ଥିଲେ ବାହାରୁନି।
ମାନେ ମୋ ପୁଅ ଟିକେ ଖାଇଲା, ବୁଲିଲା, ଭଲ ଲାଗିଲା। ପୁପୁ, କ'ଣ ଇଣ୍ଡିଆନ ମାନେ କୋଉଟା ଖାଇବେ?
ମିଟୁ ହସ ହସୁଛି।
ଦୋସା।
ଇଣ୍ଡିଆରୁ ଟିକେ ବାହାରକୁ
ଖାଇବନି?
ଆଚ୍ଛା, ଦୋସାରୁ ଟିକେ ବାହାରକୁ ଯାଇକି ବର୍ଗର ଖା।
ଟିକେ ଖାଉନି, ଭଲ ଲାଗେ ଏଟା।
ଆମେ ଇଣ୍ଡିଆ ବାହାରକୁ ଯାଇନୁ କି ଓଡ଼ିଶା ବାହାରକୁ ଯାଇନୁ।
ନାଲକୋରେ ଅଛୁ।
ଆମେ ଯାଇଛୁ।
କୁଆଡ଼େ?
ଏକ୍ସଟ୍ରା ଚିଜ୍ ହଉନି, ଏକ୍ସଟ୍ରା ଚିଜ୍ଟା ଟିକେ।
ଓଡ଼ିଶା ଭିତରେ, ଅନୁଗୁଳ ଭିତରେ, ନାଲକୋ ଭିତରେ ଅଛି।
ମୁଁ ଯାଇଛୁ ଓଡ଼ିଶା ବାହାରକୁ।
କୋଡ଼ିଏ।
ଗ୍ୱାଲିୟର, ଗ୍ୱାଲିୟର,
ଆଁ, କଣ ହଉଛି?
ଗୋଆ।
ଗ୍ୱାଲିୟର,
ବୃନ୍ଦାବନ,
ବୃନ୍ଦାବନ।
ଆଜି ଲାଗିଲା
ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ।
ହଁ ହଁ।
ଲାଗିଲା।
ତୁଳସୀକ ଭାବୁଛ ମୁଁ କାହିଁ ଦୋସା ମଗେଇଲିନି, ଆଙ୍କ ଦୋସା ବର୍ଗର ମଗେଇଲି।
ନା, ମୁଁ ସେଠି ଆଉ ଦୋସା ତ ଆମ ଗାଁରେ ବି ମିଳୁଛି, ଖାଏ ବର୍ଗର।
ତ କହିବି କେତେବେଳେ ମନର ମାନେ ଫିଲିଙ୍ଗସଟା ମୁଁ ବୁଝିବି କି ଫାଷ୍ଟ
ତାହେଲେ ଫାଷ୍ଟ କିଏ ହେଲା? ଫାଷ୍ଟ କିଏ ହେଲା?
ମୁଁ ହେଇଛି ଫାଷ୍ଟ
ତୁମେ ତ ମୁଁ ତ ଫାଷ୍ଟ। ମୁଁ
ନା ନା, ଇଏ ଫାଷ୍ଟ ହେଇନି।
ଦୋସା ବାଲା।
ଫାଷ୍ଟ ମୁଁ।
ମୁଁ ମୁଁ ଉନୋ ଫ୍ଲିପ୍।
ହୁଁ।
ଏଟା କ'ଣ ୱିନର ଫ୍ଲିପ୍? ଏଟା କ'ଣ?
ହଁ,
ମୁଁ ତାହେଲେ ମୁଁ ଫାଷ୍ଟ ହେଲି।
ଲାଡୁ।
ହେଲେ ଇଏ ଫାଷ୍ଟ ହେଲା, ଇଏ ଫାଷ୍ଟ ହେଲା। ଗୋଳେଇ ଦଉଛି, ଗୋଳା ଗୋଳେଇ ଦଉଛି।
ଗୋଳେଇ ଦଉଛୁ କଣ? ଗୋଳେଇ ଦଉଛୁ କଣ?
ସିଏ ଖାଇଦେଇଛି ଅପି ମାସ।
Uno flip, Uno flip, Uno flip.
କଣ କହୁଛୁ? ମତଲବ
ତମ ଫାଷ୍ଟ, ମୁଁ ଫାଷ୍ଟ ହେଇଗଲେ ତମ ସେକେଣ୍ଡ।
You ଆର୍ ଗୋଳିଆ, ଗୋଳେଇ ଦଉଛୁ ସବୁଥିରେ।
ମୋ ଫାଷ୍ଟ ତୁ ନେଇଗଲୁ।
ଆଉ ତମେ ଗୁଡ଼ିଆ।
Yes, I am ଗୁଡ଼ିଆ।
ତାହେଲେ ବନ୍ଦ କରିଦେବି ତମ ସିଷ୍ଟମ।
ଗୁଡ଼ିଆର କିଛି ସିଷ୍ଟମ ନଥାଏ।
ଆଉ ଖା ଚାଲ, ହସେଇ କେମିତି?
ନ ସେ ତାକୁ ଆଗରୁ ସେମିତି କରିକି କରନ୍ତି।
ଚାଲ, ହାତରୁ କର।
ଡୋଣ୍ଟ ବି ଆସେ। ସେଇଠି ପରା ତୁ କେମିତି ଫାଷ୍ଟ ହେଲୁ? ଏଇଠି ପରା ଅଛି।
ଆରେ ପୁପୁ,
ଏଟା ଏକ୍ସଟ୍ରାଟା।
ଏକ୍ସଟ୍ରା।
ପୁପୁ,
ଏକ୍ସଟ୍ରା ହଉ କି ଏକ୍ସଟ୍ରା ହଉ, ସେଇଠି ଟମାଟୋ ତୋର ପକେଇଛି।
ଏ ବାବା,
ଗୋଟେ ଗୋଟେ ଖା, ଗୋଟେ ଗୋଟେ ଖା।
ତାହେଲେ ଇନଫିନିଟି।
କଣ ଇନଫିନିଟି?
ମାନେ ଏଇଟା ତ ଖାଇବିନି, ତାହେଲେ ଇନଫିନିଟି ହେଲା।
ତୋ କଥା ମୁଁ ବୁଝିପାରୁନି।
ମାନେ ଇନଫିନିଟି ଲାଷ୍ଟ।
ମାନେ ସେଟା ଖାଇପାରିବନି, ମାନେ ତାର ସେ ଜିତି ପାରିବନି ନା?
ସେଟା ତ ଖାଇପାରିବ ନା, ସେ ଆଉ ଲାଷ୍ଟ ହେଇଗଲା, ପୁରା ଇନଫିନିଟି ପଳେଇଲା।
ୟେସ୍, ପଲା ଗୋଟେ ଦିଟା ପଲା।
ନା, ଖାଇ ଖାଇ।
ନା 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 ନା, ନୋ ନୋ No no.
ନାଇଁ, ଥାଉ।
ନାହିଁ।
ନାଇଁ, ପ୍ଲେଟଟା ନାହିଁ, ମାନେ ମୋର ସରିଲା, ମୁଁ ଫାଷ୍ଟ
ହଁ ହଁ, ସେଇ କଥା।
ହଁ, ତୁ ଫାଷ୍ଟ।
ପୁପୁ, ଆଉ କାଲି ଅପି ମାଉସୀ ଯିବ କି ରହିବ?
ତାଙ୍କୁ ଦୋସାରେ ପିଆଜ ଦେଇନଥିଲେ, ତାଙ୍କୁ ପିଆଜ ଦେଲେ ଦୋସାରେ।
ରହିବ।
ରହିବଟି?
କହୁଛି ମୋର ମଣ୍ଡେରେ ଟ୍ୟୁସନ ଆରମ୍ଭ ହବ, ତାପରେ ତମେ ପଳେଇ। ଏଠି ଚାଲାକ,
ତାପରେ ପଳେଇବ।
ଚାଲାକ।
ଆଉ କହିବା କଥା ଏବେ ଛୁଟି।
ତମ ବଞ୍ଚିଛି
ତୁ ପଳେଇବୁ, ଅପିଆ ତୁଳସୀ ରହିବେ, ରଜକୁ
ମୁଁ ଫାଷ୍ଟ।
ଇଏ ରହିବ ଖାଇବ।
ଆସିବୁ।
ଆମେ ପଳେଇ ସାଙ୍ଗରେ, ତମେ ମାନେ ଶୋଇଥିବ, ଆମେ ଲୁଚି ଲୁଚି ପଳେଇବୁ।
ହଁ,
ମୁଁ ଲକ୍ କରିକି ଚାବି ଆଉ କୁଆଡ଼େ ରଖିଦେବି।
ତୁ ଶୋଇଲା ପର୍ଯ୍ୟନ୍ତ ମୁଁ ଅନେଇକି ରହିଥିବି, କେତେବେଳେ ଶୋଇବୁ।
ମୁଁ ଚାବିଟା ଆଉ କୁଆଡ଼େ ରଖିଦେବି।
ତତେ ତ ଜଲ୍ଦି ନିଦ ଲାଗିଯାଉଛି।
ପୁପୁ, ହାତ ଧୋଇଛୁ ତୁ? ଏମିତି ମୁଁ କରି ଖାଉଛୁ। ତ ଫ୍ରେଣ୍ଡସ୍, ଆଜିର ହୋଲ୍ ଡେ ବହୁତ ବଢ଼ିଆ ସେ ଗଲା, ବହୁତ ବଢ଼ିଆ ଏନ୍ଜୟ କଲୁ।
ଅପି ତ ଫୋନ୍।
ଏବେ ଆମର ଡିନର୍ ସରିଲା। ଆମେ ଏଇଟା ଆମର କୋଅପରେଟିଭ୍ ଅମୁଲ ରେଷ୍ଟୁରାଣ୍ଟରେ ଆମେ ଏବେ ଖାଇଲୁ। ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଥିଲା। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ମିଳିବା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି। Bye bye, Tata.